ଆଜି ତ ଅଡ଼ିଓ ରିଲିଜ୍ ହେଇଛି ଶଙ୍କର ମୁଭିର। ବହୁତ ଜଲ୍ଦି ଥିଏଟରକୁ ଆସିବ। ଅଡ଼ିଓ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ଫେଭରେଟ୍ ଶଙ୍କର ଟାଇଟଲ୍ ଟ୍ରାକ୍। ଆପଣ ଏବେ ଏଥରକ ଆପଣମାନଙ୍କ ଟାଇମ୍ କି ଆପଣମାନେ ଗୀତ ଶୁଣନ୍ତୁ ଆଉ ଆପଣମାନଙ୍କର କେଉଁଟା ଫେଭରେଟ୍ ସେଇଟା ଜଣାନ୍ତୁ। ଆଣ୍ଡ ଫିଲ୍ମରେ ସବୁ ଆର୍ଟିଷ୍ଟ ନିଜର 100% ଦେବାକୁ ଚେଷ୍ଟା କରିଛନ୍ତି। ତ ଆପଣମାନେ ଯାଆନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଗୀତ ଦେଖନ୍ତୁ, ଷ୍ଟୋରି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଖରାପ ହେଲେ ବି ଜଣାନ୍ତୁ, ଭଲ ହେଲେ ବି ଜଣାନ୍ତୁ।
ସିଦ୍ଧାନ୍ତ ସାର୍ ଗୋଟେ ବହୁତ ସିନିୟର ଆକ୍ଟର, ଆପଣ ତାଙ୍କ ସହ
ନାଇଁ, ଅବଭିୟସଲି ମୁଁ ସବୁ ବାଇଟ୍ରେ ବି ଏହା କହିସାରିଛି କି I am feeling blessed କି ମୁଁ ତାଙ୍କ ସହିତ କାମ କରୁଛି। ଆଉ କାହିଁକି ନା ନ୍ୟୁ ଆର୍ଟିଷ୍ଟ ମାନେ ବି ଯେଉଁମାନେ ବି ଆସନ୍ତି, ସବୁବେଳେ ସମସ୍ତଙ୍କ ଇଚ୍ଛା ଥାଏ କି ଆମେ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବୁ ବୋଲି। ଆଣ୍ଡ ଫାଇନାଲି ଆମମାନଙ୍କୁ ଚାନ୍ସ ମିଳିଛି। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ସେୟାର କରୁଛି, so I am very blessed. ଆମେ ବହୁତ ସାରା ସିନ୍ ବି ଏକା ସାଙ୍ଗରେ କରିଛୁ। ତ ଆଶା
ଶଙ୍କର ଫିଲ୍ମରେ ଆପଣ ଯେଉଁ ଚରିତ୍ରଟି ନିଭେଇଛନ୍ତି, ଦୟାକରି କହିବେ?
ଚରିତ୍ର ଏହା କହିବି କି ଏଥିରେ ମୁଁ ଗୋଟେ ସ୍କୁଲ ଟିଚର୍ ହେଇଛି, ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ସ୍କୁଲ ଟିଚର୍ ଅଛି, ବହୁତ ଡିସିପ୍ଲିନ୍ ଅଛି, ବହୁତ ସର୍କମଷ୍ଟାନ୍ସେସ୍ ଯୋଗୁଁ ଇଲିଗାଲ୍ ଜିନିଷ ଗୁଡ଼ାକ ହେଟ୍ କରୁଛି ମୁଁ। ତ ସେମିତିଆ ହିଁ ବହୁତ ସିନ୍ସ ଅଛି ଆଣ୍ଡ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ଆଉ ଫିଲ୍ମ ହଲ୍କୁ ଆସନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କେମିତି ଲାଗିଲା ଫିଲ୍ମ। Thank you.